ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର ଭିଡ଼ିଓରେ ଦେଖିବା ଆମର ଯେଉଁ ଆଶ୍ରମ ସ୍କୁଲରେ ବାହାରିଥିଲା ନିଯୁକ୍ତି, ବହୁତ TGT post ବାହାରିଥିଲା, PET post ବାହାରିଥିଲା, ତା ସହିତ ଆମର ହିନ୍ଦୀ, ସାଂସ୍କ୍ରିଟ, ତା ସହିତ ଆମର ସ୍ପେଶିଆଲି ଯେଉଁ TRW JT post ମଧ୍ୟ ଆପଣମାନଙ୍କର ବାହାରିଥିଲା, ଯେଉଁଟାକି junior teacher post primary, upper primary job କରିବା ପାଇଁ। ତ ଯେଉଁଟାକି ଲେଖା ହେଇଛି ବହୁତ CT and B.Ed ପିଲା ଆପ୍ଲାଏ କରିପାରିବେ। ତ ଡିଟେଲ୍ସ ସେ ବିଷୟରେ ଦେଖିବା ଆଉ କେଉଁ ଡିଷ୍ଟ୍ରିକ୍ଟରେ କେତେ ଆମର ଭେକେନ୍ସି ଅଛି। ତ ପାଖାପାଖି ଆମ ପାଖରେ 20 ପାଖାପାଖି ଆସିଯାଇଛି ଡିଷ୍ଟ୍ରିକ୍ଟ ଲିଷ୍ଟ। ଆଉ ଯେଉଁଗୁଡ଼ା ଆସିନାହିଁ, ସେଇଟା ଆପଣମାନେ କେଉଁଠୁ ପାଇବେ, ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଦେବି। ତ କେତେଟା ଡିଷ୍ଟ୍ରିକ୍ଟ ଆସିଛି ତା ଲିଷ୍ଟ ମଧ୍ୟ ଦେଖିବା। ଏ PDF format ମଧ୍ୟ ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ସେଠି ବି ଯାଇକି ଆପଣମାନେ ଡିଟେଲ୍ସ ତାର ଦେଖିପାରିବେ। ବୁଝିହେଲା? ତ ଆମର ସବୁ ଲିଷ୍ଟ ଦେଖିବା ଆଗରୁ ଫାଷ୍ଟ ଗୋଟେ କଥା ଦେଖନ୍ତୁ। ଏଥିରେ ଯେଉଁ ପୋଷ୍ଟ ଆସୁଛି, ତିନି ପ୍ରକାର ପୋଷ୍ଟ ଆସୁଛି। ଗୋଟେ ଆସୁଛି ଆମର TGT, ଯେଉଁଟାକି B.Ed ଥିବ କ୍ୱାଲିଫିକେସନ୍। ତ ବହୁତ ପିଲା ଯେହେତୁ ରିକ୍ୱେଷ୍ଟ କରୁଛନ୍ତି, ସେଥିପାଇଁ ମୁଁ ଆଉଥରେ କହୁଛି, B.Ed ସହିତ ଆପଣ OSSTET ଏତିକି କ୍ଲିଅର କରିଥିବା ଦରକାର। ଆପଣ B.Ed certificate ଆସିସାରିଥିବ, OSSTET ବି କ୍ଲିଅର କରିଥିବେ। ଯେଉଁମାନେ ଏଇଥର ଆପ୍ଲାଏ କରିଛନ୍ତି, ସେମାନେ ପକାଇ ପାରିବେ ନାହିଁ। ସରିଲା TGT post. TGT PCM ହଉ, CBZ ହଉ, ଆମର ହିନ୍ଦୀ, ସାଂସ୍କ୍ରିଟ, B.Ed same ଏଇ କାଟାଗୋରୀରେ ଆମର ଯିବ। TGT କାମ ସରିଲା। ଏବେ ଆସିଲା ଆମର ଆଉ ଗୋଟେ ଟାଇପ୍ର ପୋଷ୍ଟ ଆସୁଛି, ଯେଉଁଟାକି ISCT। ଦେଖନ୍ତୁ, ଆଉ ଗୋଟେ ନେକ୍ସଟ ଆସୁଛି ISCT। ବୁଝିହେଲା? ISCT ଯେଉଁ ପୋଷ୍ଟ ଆସୁଛି, ଏଇଟା ଆପ୍ଲାଏ କରିବେ କେଉଁମାନେ? ଯେଉଁମାନେ +2ରେ ଆର୍ଟ୍ସ ପଢ଼ିଥିବେ, ତା ସହିତ OTET clear ହେଇଥିବ। OTET ସେ ମେନସନ୍ କରିନି ପେପର 1 କି ପେପର 2, ତ ଯେକୌଣସି ଗୋଟିଏ କ୍ଲିଅର ହେଇଥିଲେ ଚଳିବ। ବୁଝିହେଲା? ତ ଆର୍ଟ୍ସ, +2 ଆର୍ଟ୍ସ ସହିତ ଆପଣ OTET clear କରିବାକୁ ପଡ଼ିବ ISCT ପାଇଁ। ଆଉ ଗୋଟେ ଆସୁଛି ISCT। ବୁଝିହେଲା? ଏଇଟା ରହୁଛି ଆମର +2, ଯେଉଁମାନେ ସାଇନ୍ସ ପଢ଼ିଥିବେ, ତା ସହିତ ସେମ୍ ଆପଣ OTET ଯେକୌଣସି ଗୋଟେ ପେପର କ୍ଲିଅର କରିଥିବା ଦରକାର। ଆଉ ଆପଣମାନଙ୍କ ଏଇଟାର ମେନ୍ ରହୁଛି CT ମାନେ ଆପଣମାନେ ଜାଣିଥିବେ, ଯେଉଁମାନେ DElEd course କରୁଛନ୍ତି, ସରି, DElEd course ଯେଉଁମାନେ କରୁଛନ୍ତି, ସେଇମାନେ ହିଁ ଆପ୍ଲାଏ କରିପାରିବେ ISCT ଆଉ ISCT। ବୁଝିଲା? ଏଥିରେ B.Ed ପିଲା ଆପ୍ଲାଏ କରିପାରିବେ ନାହିଁ। ତ B.Ed ପିଲା ISCT, ISCT କି MCT ସେଗୁଡ଼ା ଆପ୍ଲାଏ କରିପାରିବେ ନାହିଁ। ଫାଷ୍ଟ ସେମାନେ କେବଳ TGT post apply କରିବେ। ତ ବହୁତ ପିଲା କହୁଛନ୍ତି କି B.Ed ଆମେ OTET 2 qualify କରୁଛୁ, ତ ଆମେ ଆପ୍ଲାଏ କରିପାରିବୁ ନା? ନା, ସେଟା ଆପଣମାନଙ୍କର ଯେତେବେଳେ ଷ୍ଟେଟ୍ରେ JT ବାହାରିବ, ସେଥିରେ ଆପ୍ଲାଏ କରିପାରିବେ। କିନ୍ତୁ ଏ ଯେଉଁ ଆମର TRW ଯେଉଁ JT ବାହାରିଛି, ଆଶ୍ରମ ସ୍କୁଲରେ ଯେଉଁ ISCT, ICT specially ବାହାରିଛି, ସେଗୁଡ଼ା ଆପଣ ଆପ୍ଲାଏ କରିପାରିବେ ନାହିଁ। କେବଳ ଏଇ CT ପିଲା ହିଁ ଏଇଗୁଡ଼ା ଆପ୍ଲାଏ କରିପାରିବେ। ତୁମମାନଙ୍କ ପାଇଁ ବି, B.Ed ପିଲାମାନଙ୍କ ପାଇଁ ବାହାରିଛି, ଯେଉଁଟାକି TGT post ବାହାରିଛି, ସେଠିରେ ତୁମେ ଆପ୍ଲାଏ କରିପାରିବ। ଆଉ ଗୋଟେ କାଟାଗୋରୀ ଆସୁଛି MCT। ଏ ବିଷୟରେ ବହୁତ ପିଲା ଜାଣିନାହାନ୍ତି। MCT ମାନେ ଆମର ମେଟ୍ରିକ୍ CT। ବୁଝିହେଲା? ତ ଏଟାରେ ବି କ୍ରାଇଟେରିଆ ସେମ୍ ଆପଣମାନଙ୍କର ରହୁଛି। +2, +2ରେ ଆଇଦର ଆପଣ ଆର୍ଟ୍ସ ହୁଅନ୍ତୁ କିମ୍ବା ଆପଣଙ୍କର ସାଇନ୍ସ ହଉ। ବୁଝିହେଲା? ତ ଆର୍ଟ୍ସ ହଉ କି ସାଇନ୍ସ ହଉ, +2ରେ ଯାହା ବି ଥାଉ, ତା ସହିତ CT କରିଥିବେ ବା ଆପଣମାନଙ୍କର DElEd course କରିଥିବେ, ତା ସହିତ ଆପଣମାନଙ୍କର କ'ଣ ହେଇଥିବ ନା OTET clear ହେଇଥିବ। OTET paper 1 ଆପଣଙ୍କର କ୍ଲିଅର ହେଇଥିବ MCT ପାଇଁ। ବୁଝିହେଲା? ତ MCTର ସାଲାରୀ ଆପଣମାନଙ୍କର ଅଛି 13,800। ଆଉ ISCT, ISCTରେ ଆପଣମାନଙ୍କର ସାଲାରୀ ଅଛି 15,000। ଆଉ TGT ପୋଷ୍ଟରେ ସାଲାରୀ ଅଛି 25,400, ଯେଉଁଟାକି ଆମର ପାଉଛନ୍ତି ଯେଉଁମାନେ, ସେମାନେ ଅନୁସାରେ ପାଇବେ। ତ ସବୁ କ୍ଲିଅର? ତ MCT apply କରିପାରିବେ ବୋଥ୍ +2 ଆର୍ଟ୍ସ, ସାଇନ୍ସ ପିଲା ଯେଉଁମାନେ CT କରିଛନ୍ତି। ହଁ, ଆଉ ଯେଉଁମାନଙ୍କର CT complete ହେଇଛି, ତା ସହିତ ତୁମର ସାର୍ଟିଫିକେଟ୍ ଆସିଯାଇଥିବା ଦରକାର। ସାର୍ଟିଫିକେଟ୍ ଆସିଗଲେ ଆପଣଙ୍କୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସର ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, କାହିଁକିନା ରେଜିଷ୍ଟ୍ରେସନ୍ ନମ୍ବର ଆପଣମାନଙ୍କୁ ମାଗିବ, ରେଜିଷ୍ଟ୍ରେସନ୍ କପି ମଧ୍ୟ ଆପଣଙ୍କୁ ପଠାଇବାକୁ ପଡ଼ିବ। ବୁଝିହେଲା? ତ ଯେଉଁମାନେ କଣ୍ଟିନ୍ୟୁ କରୁଛନ୍ତି, ସେମାନେ ପକାଇ ପାରିବେ ନାହିଁ। ତ ଏତିକି ଡିଟେଲ୍ସ ଗଲା। ଏବେ ଦେଖିବା କେଉଁ ଡିଷ୍ଟ୍ରିକ୍ଟରେ କେତେ ଭେକେନ୍ସି ଆସିଛି। ତ କିଛି ଡିଷ୍ଟ୍ରିକ୍ଟ ମୁଁ ପ୍ରିଭିୟସ୍ ଭିଡ଼ିଓରେ ପାଖାପାଖି ପାଞ୍ଚଟା ଭିଡ଼ିଓ ଆପଣମାନଙ୍କୁ, ସରି, ପାଞ୍ଚଟା ଡିଷ୍ଟ୍ରିକ୍ଟର କହିଦେଇଥିଲି। ତ ଏଥିରେ ମୁଁ ଟିକେ ସ୍ପିଡ଼ କରିକି ପଳେଇବି। ଦେଖନ୍ତୁ, ଢେଙ୍କାନାଳରେ ଯେଉଁଟାକି BA B.Ed ଚାରିଟା, ସାଂସ୍କ୍ରିଟ ଗୋଟିଏ, ଆମର ICCT ଗୋଟିଏ, PEd ଗୋଟିଏ। ଟୋଟାଲ୍ ବାହାରିଛି ସାତଟି। ଲାଷ୍ଟକୁ ଅଛି ସ୍ପେଶିଆଲି ଦୁଇଟି ଡିଷ୍ଟ୍ରିକ୍ଟର, ଯେଉଁଟାକି ଅଧିକ ପୋଷ୍ଟ ବାହାରିଛି, ସେ ଡିଷ୍ଟ୍ରିକ୍ଟ କଥା ମୁଁ କହିବି ଲାଷ୍ଟକୁ, ଦେଖିବା ସେଗୁଡ଼ା। ଦେଖନ୍ତୁ, ଢେଙ୍କାନାଳ ଗଲା। ଏବେ ଦେଖନ୍ତୁ ଅନୁଗୁଳ। ଅନୁଗୁଳରେ ବି ଆପଣଙ୍କ ନିଜ କାଟାଗୋରୀ ଯେଉଁ। ଆଉ ଗୋଟେ କଥା, କେଉଁମାନେ ଆପ୍ଲାଏ କରିପାରିବେ ଏଠି ରହିଛି। ପ୍ରିଫରେନ୍ସ ଆପଣଙ୍କୁ ଦିଆଯିବ ଯେଉଁମାନେ ଯେଉଁ ଡିଷ୍ଟ୍ରିକ୍ଟରୁ କ୍ୱାଲିଫାଏ ହେଉଛନ୍ତି। ଲେଟ୍ ବାଲେଶ୍ୱରରେ ଗୋଟେ ପିଲା, ସେଇ ବାଲେଶ୍ୱର ଡିଷ୍ଟ୍ରିକ୍ଟର ପିଲାଙ୍କୁ ହିଁ ପ୍ରିଫରେନ୍ସ ଦିଆଯିବ। ଯଦି ବାଲେଶ୍ୱର ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ ସେତିକି ମିଳୁନାହାନ୍ତି, ଯେଉଁ ମିନିମମ୍ କ୍ୱାଲିଫିକେସନ୍ ମାର୍କ ରଖିପାରୁନାହାନ୍ତି, ତ ଅଦର ଡିଷ୍ଟ୍ରିକ୍ଟକୁ ନିଆଯିବ, ନହେଲେ ସେ ବାଲେଶ୍ୱର ଡିଷ୍ଟ୍ରିକ୍ଟର ପିଲାମାନଙ୍କୁ ହିଁ ନିଆଯିବ। ଏଇଟା ରହିଲା ପ୍ରିଫରେନ୍ସ। ତ ନିଜ ଡିଷ୍ଟ୍ରିକ୍ଟର ଆପ୍ଲାଏ କଲେ ବେଟର୍ ହେବ ସମସ୍ତଙ୍କ ପାଇଁ। ତ ଦେଖନ୍ତୁ, ଅନୁଗୁଳ ଡିଷ୍ଟ୍ରିକ୍ଟ ତ ଅଛି BA B.Ed ତିନୋଟି, BSc B.Ed ଯେଉଁଟାକି PCM ଆପଣମାନଙ୍କର ରହିଛି ଗୋଟିଏ, CBZ ରହିଛି ଚାରୋଟି, ହିନ୍ଦୀ ରହିଛି ତିନୋଟି, ସାଂସ୍କ୍ରିଟ ଗୋଟିଏ। ଏଇଟାରେ ବି ପୁଣି କାଟାଗୋରୀ ଅଛି, କାଟାଗୋରୀ ଅନୁସାରେ ଆମେ ଦେଖିକି ପକାଇବା। ତାପରେ ଭଦ୍ରକ ଡିଷ୍ଟ୍ରିକ୍ଟ ଦେଖନ୍ତୁ, ଦୁଇଟି ପୋଷ୍ଟ ଆସିଛି, ଯେଉଁଟାକି ଗୋଟେ ଆର୍ଟ୍ସ ଆଉ ଗୋଟେ ହେଲା ସାଂସ୍କ୍ରିଟ। ହଁ, ଆଉ ଗୋଟେ କଥା, ଯେଉଁମାନେ କହୁଛନ୍ତି କି ଆମର ଆସିନି ଆମ ଡିଷ୍ଟ୍ରିକ୍ଟ, ଆମେ କ'ଣ କରିବୁ, ତ ଅଲଗା ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରନ୍ତୁ, କିନ୍ତୁ ପ୍ରିଫରେନ୍ସ ଅଲଗା ଡିଷ୍ଟ୍ରିକ୍ଟର ପିଲାମାନଙ୍କୁ ଦିଆଯିବ। ତ ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, କାହିଁକିନା ଫ୍ରିରେ ବି ଆପ୍ଲାଏ ହେଉଛି, ଆପ୍ଲାଏ କରନ୍ତୁ। ଏକ୍ଜାମ୍ ବି ଯଦି ଦେବାକୁ ଚାହୁଁଛନ୍ତି, ଏକ୍ଜାମ୍ ବି ଦେଇପାରିବେ। ତ ଯଦି ଭାଗ୍ୟରେ ଥିବ, ସେ ଡିଷ୍ଟ୍ରିକ୍ଟରେ ହେଇପାରେ। ତାପରେ ଦେଖନ୍ତୁ ପୁରୀ ଡିଷ୍ଟ୍ରିକ୍ଟ। ପୁରୀ ଡିଷ୍ଟ୍ରିକ୍ଟରେ TGT CBZରେ ଗୋଟେ, ହିନ୍ଦୀରେ ଗୋଟେ, ICTରେ ଗୋଟେ, ଆଉ ସବୁ ଅନରିଜର୍ଭ କାଟାଗୋରୀ। ତ PDF ମଧ୍ୟ ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ଦେଇଦେବି, ସେଠି ଯାଇକି ଆପଣମାନେ ଡିଟେଲ୍ସ ଦେଖିପାରିବେ। ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଦେଖନ୍ତୁ, ନବରଙ୍ଗପୁର ଡିଷ୍ଟ୍ରିକ୍ଟର କିଛି ଅଧିକା ଅଛି, କିନ୍ତୁ ଏଠି ଆମର IA କିମ୍ବା ICCTରେ ନାହିଁ। BA B.Ed ଅଛି 11ଟି, BSc B.Ed ଦେଖନ୍ତୁ PCM ଛଅଟି, CBZ ଅଛି ପାଞ୍ଚଟି, ହିନ୍ଦୀ ଅଛି ଚାରୋଟି, ସାଂସ୍କ୍ରିଟ ଚାରୋଟି, PET ପାଞ୍ଚଟି। ଏହାପରେ ଦେଖନ୍ତୁ ଅଛି ନୂଆପଡ଼ା। ନୂଆପଡ଼ା ଡିଷ୍ଟ୍ରିକ୍ଟ ଦେଖନ୍ତୁ କେତେ ଆସିଛି, ତିନୋଟି ଆସିଛି BA B.Ed। ସେଭଳି ତୁମର ICT, ଯେଉଁ ଆମର +2 ଆର୍ଟ୍ସ CT, ସେଥିରେ ଗୋଟେ ଆସିଛି। ଆଉ ପାଖାପାଖି ଏଗୁଡ଼ା ଆପଣମାନେ ଦେଖିବେ। ତାପରେ ଦେଖନ୍ତୁ ଆସିଛି କଳାହାଣ୍ଡି। କଳାହାଣ୍ଡିରେ ଦେଖନ୍ତୁ କ'ଣ ଅଛି ନା ଫାଷ୍ଟ BA B.Ed 14ଟି, PCM ଆସିଛି ଗୋଟିଏ, CBZ ଛଅଟି, ହିନ୍ଦୀ ସାତଟି, ସାଂସ୍କ୍ରିଟ ତିନୋଟି, ICT ପାଞ୍ଚଟି, ICCT ନାହିଁ, PEd ତିନୋଟି। ବୁଝିହେଲା? ତାପରେ ଦେଖନ୍ତୁ ଆସିଛି ନୟାଗଡ଼। ନୟାଗଡ଼ ବି ସେମିତି ଆପଣମାନଙ୍କର ଦେଖନ୍ତୁ, ICCT ଦୁଇଟା ଅଛି, ICT ଗୋଟିଏ ଅଛି, BA B.Ed ପାଞ୍ଚଟି ଅଛି, BSc B.Ed ନାହିଁ, ଯେଉଁଟାକି PCM ନାହିଁ, CBZରେ ଗୋଟିଏ ଅଛି। ତାପରେ ଦେଖନ୍ତୁ ବରଗଡ଼। ବରଗଡ଼ରେ ଦେଖନ୍ତୁ ଭେକେନ୍ସି ଥିଲା 226, ଆସିଛି ମାତ୍ର 18ଟି ପୋଷ୍ଟ। ତ ବରଗଡ଼ ପିଲା ଅଲରେଡ଼ି ଷ୍ଟ୍ରାଇକ୍ କଲେଣି, ତ ସେ ବିଷୟରେ ବରଗଡ଼ ପିଲା ଜାଣିଥିବେ। ତ ଦେଖନ୍ତୁ ଆସିଛି TGT ଆର୍ଟ୍ସରେ ଚାରୋଟି ପୋଷ୍ଟ, TGT science PCMରେ ଗୋଟିଏ, CBZରେ ଚାରୋଟି, ହିନ୍ଦୀରେ ତିନୋଟି। ସେଭଳି ଆପଣମାନଙ୍କର ICCTରେ ଗୋଟିଏ, ICT post ନାହିଁ, PEd ତିନୋଟି ପୋଷ୍ଟ। ତାପରେ ନେକ୍ସଟ ଦେଖନ୍ତୁ ଆସିଛି ଦେଓଗଡ଼। ଦେଓଗଡ଼ ଆପଣମାନଙ୍କର ଆସିଛି BA B.Ed ତିନୋଟି, BSc B.Ed ଯେଉଁଟା PCM ଗୋଟିଏ, ତାପରେ BSc B.Ed CBZ ଆସିଛି ଗୋଟିଏ, ତାପରେ ICCT ଆପଣମାନଙ୍କର ତିନୋଟି ଆସିଛି, ଯେଉଁଟାକି ସାଇନ୍ସ ପିଲା ଆପ୍ଲାଏ କରିପାରିବେ। ସିଏ ପୁଣି ଦେଇଛି ଅନରିଜର୍ଭ ଗୋଟେ, UR category women ଗୋଟେ, ଆଉ ଗୋଟେ ST post. ତାପରେ ଦେଖନ୍ତୁ ଆସିଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର କ'ଣ ଅଛି ଦେଖନ୍ତୁ, ଦୁଇଟି ପୋଷ୍ଟ ଆସିଛି, ଯେଉଁଟାକି BA B.Ed, ତାପରେ BSc B.Ed PCM ଯେଉଁଟାକି ଆସିଛି ଦୁଇଟି, BSc B.Ed CBZ ଆସିଛି ତିନୋଟି, ହିନ୍ଦୀ ଆସିଛି ଗୋଟିଏ, ICT ଆସିଛି ଗୋଟିଏ। ତାପରେ ଦେଖନ୍ତୁ ଆସିଲା ଫୁଲବାଣୀ, ଯେଉଁଟାକି କନ୍ଧମାଳର ଫୁଲବାଣୀ। ଦେଖନ୍ତୁ ଆମର ଆସିଛି BA B.Ed 20ଟି, ବହୁତ ଅଧିକ ଆସିଛି, BSc B.Ed 11ଟି, BSc B.Ed CBZ ଆସିଛି 10ଟି, ହିନ୍ଦୀ ଆସିଛି 10ଟି, ସାଂସ୍କ୍ରିଟ ଆସିଛି ଆଠଟି। ଏବେ ଯିବା ଦେଖିବା, ଦେଖନ୍ତୁ ସୁନ୍ଦରଗଡ଼। ଏଇଠି ହିଁ ମୁଁ ଆପଣମାନଙ୍କୁ କହୁଥିଲି, ଯେଉଁଟାକି ଆପଣଙ୍କ ପାଇଁ ଖୁସି ଖବର। ତ ଦେଖନ୍ତୁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ସ୍ପେସିଆଲି BA B.Ed ଛଅଟି, BSc B.Ed ଚାରୋଟି, BSc B.Ed CBZ ପାଞ୍ଚଟି, ହିନ୍ଦୀ ଆସିଛି ଚାରୋଟି, ସାଂସ୍କ୍ରିଟ ଆସିଛି ଗୋଟିଏ, ICCT ଆସିଛି ମାତ୍ର ଦୁଇଟି, ଯେଉଁଟାକି ସାଇନ୍ସ ପିଲା ଆପ୍ଲାଏ କରିବେ। ଏଇ ମେନ୍ ପୋଷ୍ଟ ଦେଖନ୍ତୁ, ଏଇ ଯେଉଁ +2 CT ଆସିଛି 54ଟି, ସବୁ ଡିଷ୍ଟ୍ରିକ୍ଟରେ ଏଇଟା ହିଁ ଅଧିକା, 54ଟି ଆସିଛି ଏଇ ଡିଷ୍ଟ୍ରିକ୍ଟରେ, ଯେଉଁଟାକି +2 CT। ଏଇଟା ବହୁତ ଆପଣମାନଙ୍କର ଆପ୍ଲାଏ କରିପାରିବେ +2 ସହିତ ପ୍ଲସ୍ ଟୁରେ ଯେଉଁମାନେ ଆର୍ଟ୍ସ ବି କରିଥିବେ, ସାଇନ୍ସ ବି ପଢ଼ିଥିବେ, ତା ସହିତ ସିଟି କମ୍ପ୍ଲିଟ୍ କରିଥିବେ, ସାର୍ଟିଫିକେଟ୍ ଆସିସାରିଥିବ, ସେମାନେ ଆପ୍ଲାଏ କରିପାରିବେ। ଏଇଟା କେଉଁ ଡିଷ୍ଟ୍ରିକ୍ଟ ଜାଣିପାରିଲେ? ସୁନ୍ଦରଗଡ଼। ଏବେ ଦେଖନ୍ତୁ ମାଲକାନଗିରି। ମାଲକାନଗିରିରେ ସେମ୍ ଆପଣମାନଙ୍କର ଆସିଛି ବିଏ ବି ଏଡ଼୍ ଗୋଟିଏ ପୋଷ୍ଟ, ବିଏସ୍ସି ବି ଏଡ଼୍ ଗୋଟିଏ ପୋଷ୍ଟ, ସେମିତି ବିଏସ୍ସି ବି ଏଡ଼୍ ସିବିଜେଡ଼୍ରେ ଆସିଛି ଗୋଟିଏ ପୋଷ୍ଟ, ହିନ୍ଦୀ ଗୋଟିଏ, ସେଇ ଟାଇପ୍ର ଆଉ ସବୁ ଆସିଛି। ଆଇଏସ୍ସି ସିଟି କିମ୍ବା ଆଇସିଟି ଆପଣମାନଙ୍କର, ସରି, ଏଇଠି ଟୋଟାଲ୍ ଭ୍ୟାକେନ୍ସି ଏପଟରେ ଦେଇଛି ପାଞ୍ଚଟି, ସେମିତି ଆଇଏସ୍ସିସିଟିରେ ଦୁଇଟି, ଆଇସିଟିରେ ଦୁଇଟି। ମାଲକାନଗିରି ଗଲା। ଏବେ ଦେଖନ୍ତୁ କଟକ। କଟକରେ ଆସିଛି ଆଇସିଟିରେ ମାତ୍ର ଗୋଟିଏ ପୋଷ୍ଟ, ସାଂସ୍କ୍ରିଟରେ ଗୋଟିଏ, ବିଏ ବି ଏଡ଼୍ରେ ତିନୋଟି। ତାପରେ ଦେଖନ୍ତୁ ଆଉ କେଉଁଟା ଅଛି ନା ବାଲେଶ୍ୱର। ଲାଷ୍ଟ ବାଲେଶ୍ୱର ଦେଖିବା। ବାଲେଶ୍ୱରରେ ବି ମଧ୍ୟ କିଛିଟା ଆସିଛି। ତ 40 ଭ୍ୟାକେନ୍ସି ଦେଇଥିଲା ପେପରରେ, ପୋଷ୍ଟ 40ରୁ ଅଧିକ ଆସିଛି। ଦେଖନ୍ତୁ, ବିଏ ବି ଏଡ଼୍ ଆସିଛି ଛଅଟି, ବିଏସ୍ସି ବି ଏଡ଼୍ ନାହିଁ ପିସିଏମ୍ରେ, ସିବିଜେଡ଼୍ ବି ଛଅଟି ଅଛି, ହିନ୍ଦୀରେ ଗୋଟିଏ ଅଛି, ସାଂସ୍କ୍ରିଟରେ ଦୁଇଟି ଅଛି। ଆଇସିଟି ଯେଉଁମାନେ ପ୍ଲସ୍ ଟୁ ସହିତ ସିଟି କରିଛନ୍ତି 12ଟି ପୋଷ୍ଟ, ଆଇଏସ୍ସି ସିଟି ଯେଉଁମାନେ ପ୍ଲସ୍ ଥ୍ରୀ ସହିତ ସିଟି କରିଛନ୍ତି 13ଟି ପୋଷ୍ଟ, ପିଏଡ଼୍ ଆସିଛି ତିନୋଟି ପୋଷ୍ଟ। ବୁଝିହେଲା? ତ ପାଖାପାଖି 43ଟା ପୋଷ୍ଟ ବାଲେଶ୍ୱରରେ ଆସିଛି। ଆଉ ବାକି ଯେଉଁମାନେ ରହିଲେ, ଯେଉଁମାନଙ୍କ ଡିଷ୍ଟ୍ରିକ୍ଟ ଆସିନି, ସେମାନଙ୍କର ଆସିନାହିଁ, ତ 8 ଜାନୁଆରୀ ଭିତରେ ସମସ୍ତଙ୍କର ଆସିଯିବ। କେଉଁ ଡିଷ୍ଟ୍ରିକ୍ଟର ଆସିଛି ନାହିଁ, ସେଗୁଡ଼ା 8 ଜାନୁଆରୀ ଭିତରେ ଆପଣମାନଙ୍କର ସବୁଗୁଡ଼ା ପବ୍ଲିଶ ହେଇଯିବ। ତ ଆପଣ କେଉଁଠୁ ପାଇବେ? ଆପଣ ଯାଇକି ମୁଁ ଯେଉଁଟାକି ଦେଖେଇଲି, ତ ମୁଁ ଆଉ ଥରେ ବି ଦେଖାଇ ଦେଉଛି, ଯେଉଁଟାକି ନିଜ ଡିଷ୍ଟ୍ରିକ୍ଟରେ ଯାଇକି ଆପଣ ଦେଖିପାରିବେ। ତ ଆଉ ଥରେ ମୁଁ ସେଇଟା ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ନିଜ ଡିଷ୍ଟ୍ରିକ୍ଟରେ କେମିତି ଯାଇକି ଦେଖିବେ। ଆପଣଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜରଟି ଓପନ୍ କରନ୍ତୁ। ଓପନ୍ କରିବା ପରେ ଯେଉଁ search or type web address ଅଛି, ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ସର୍ଚ୍ଚ କରିବେ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର। ଦେଖନ୍ତୁ, ମୁଁ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର କ'ଣ ସର୍ଚ୍ଚ କରିବି ନା ବାଲେଶ୍ୱର ସର୍ଚ୍ଚ କରିବି। ଦେଖନ୍ତୁ, ବାଲେଶ୍ୱର ସର୍ଚ୍ଚ କଲି। ସର୍ଚ୍ଚ କରିବା ପରେ ଦେଖନ୍ତୁ, ଫାଷ୍ଟ ୱେବସାଇଟ୍ଟି ଆପଣମାନଙ୍କର ଆସୁଛି, ଏ ଯେଉଁ baleswar.nic.in, ଏଇ ଯେଉଁ ୱେବସାଇଟ୍ ଆସୁଛି, ବା ଡାଇରେକ୍ଟ ଏଇ ୱେବସାଇଟ୍ଟାକୁ ଆପଣମାନେ ସେଠି ଟାଇପ୍ କରିବେ। ଟାଇପ୍ କଲେ ଏଇଟା ଆସିବ, ବା ମୁଁ ଯେଉଁଟା ଟାଇପ୍ କଲି ସେଇଟା ଟାଇପ୍ କରିବେ। ଆସିଲା ପରେ ଏଇ ଯେଉଁ ଫାଷ୍ଟ ଅପସନ୍ ଅଛି, ଏଇଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ ଏଇ ଯେଉଁ ଆସୁଛି ମୋର୍ ଅପସନ୍, ଜାଣିପାରୁଥିବେ, ଏଇ ଯେଉଁ ମୋର୍ ଅପସନ୍ ଆସୁଛି, ଏଇ ମୋର୍ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଯେଉଁ ନୋଟିସ୍ ଅଛି, ତ ଦେଖନ୍ତୁ, ଏଇ ଯେଉଁ ନୋଟିସ୍ ଅଛି, ଏଇ ନୋଟିସ୍ ଉପରେ କ୍ଲିକ୍ କରିବେ। ନୋଟିସ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣଙ୍କୁ ଦେଖାଇଦେବ ରିକ୍ରୁଟମେଣ୍ଟ ବୋଲି ଗୋଟେ ଅପସନ୍ ଦେଖିବ, ନହେଲେ ଆଡ଼ଭର୍ଟାଇଜମେଣ୍ଟ ବୋଲି ଅପସନ୍ ଦେଖିବ, ଦୁଇଟାରେ ଶୋ କରିବ। ତ ରିକ୍ରୁଟମେଣ୍ଟରେ ଫାଷ୍ଟ କ୍ଲିକ୍ କରିବେ। କ୍ଲିକ୍ କଲେ ଦେଖିବେ ଆପଣମାନଙ୍କର ଗୋଟିଏ ଆସିବ, ଯେଉଁଟାକି ଲେଖା ହେଇଥିବ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସରୁ ଆସିଛି, ଯେଉଁଟାକି SC ST development କାଟାଗୋରୀରେ ଆପଣମାନଙ୍କର ପୋଷ୍ଟ ଭ୍ୟାକେନ୍ସି ପାଇଁ। ଆଉ ଏଇଠି ଆପଣମାନଙ୍କୁ ଫାଇଲ୍ଟା ଦେଇଛି, ଏଇ ଫାଇଲ୍ରେ ଆପଣ କ୍ଲିକ୍ କରିକି ସେଇଟା ଡାଉନଲୋଡ଼ କରିପାରିବେ। ତ ଆମେ ଡାଉନଲୋଡ଼ କରିକି ଦେଖିବା। ଦେଖନ୍ତୁ, ଭ୍ୟୁ ଯେତେବେଳେ ଆମେ ମାରିକି ଡାଉନଲୋଡ଼ ମାରିଲେ, ତ ସେଇଟା ଫାଷ୍ଟ ଡାଉନଲୋଡ଼ ହେବ। ଡାଉନଲୋଡ଼ ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବ। ଦେଖନ୍ତୁ, ବାଲେଶ୍ୱରରେ ଆମେ ପାଇଗଲେ। ସେମିତି ନିଜ ନିଜ ଡିଷ୍ଟ୍ରିକ୍ଟର ରେସ୍ପେକ୍ଟିଭ୍, ଯେଉଁଟା କହିଲି ମୁଁ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍, ତ ନିଜ ଡିଷ୍ଟ୍ରିକ୍ଟ ନାଁ ଲେଖିବେ। ଲେଖିଲା ପରେ ଆପଣମାନଙ୍କ ସେଇ ଟାଇପ୍ର ଆସିବ, ନହେଲେ ଡିଷ୍ଟ୍ରିକ୍ଟ ନାଁ .nic.in search କରିବେ। ବୁଝିହେଲା? କଲେ ଆପଣ ବି ପାଇପାରିବେ। ବାକି ରହିଲା ଫର୍ମ କେମିତି ଆପ୍ଲାଏ କରିବେ। ଫର୍ମ ଆପଣମାନଙ୍କର ଟୋଟାଲ୍ ଅଫଲାଇନ୍ ଆପ୍ଲାଏ ହେବ। ଆଉ ଯେବେ ଆପଣମାନଙ୍କର ଆସିଯାଉଛି, ସେବେଠୁ ଆପ୍ଲାଏ ଷ୍ଟାର୍ଟିଂ ହେଇଯାଉଛି। ତ ଆପଣଙ୍କ ପାଖରେ ସବୁ ଡକୁମେଣ୍ଟ ରେଡ଼ି କରନ୍ତୁ। ଡକୁମେଣ୍ଟ ଆପଣମାନଙ୍କର କ'ଣ ଦରକାର ବି ମୁଁ ଆଉ ଥରେ କହିଦେଉଛି। ଦେଖନ୍ତୁ, ଡକୁମେଣ୍ଟ ଦରକାର ଫାଷ୍ଟ। ଦେଖନ୍ତୁ, ଯେଉଁଟାକି ଆପ୍ଲିକେସନ୍ ଫର୍ମ ସହିତ ଆପଣମାନଙ୍କୁ ଦେବାକୁ ପଡ଼ିବ ଏଇ ଡକୁମେଣ୍ଟ ସବୁ। ଫାର୍ଷ୍ଟ କଥା ରହିଲା, ଗୋଟେ ରହିଲା self attested photocopy of certificate showing academic qualification with marksheet। ତ ଫାର୍ଷ୍ଟ କଥା ହେଲା ଆପଣମାନଙ୍କର ମାର୍କସିଟ୍ ସାର୍ଟିଫିକେଟ୍ ସବୁ ଦେବାକୁ ପଡ଼ିବ, ତ ସେଇଟା ଦରକାର। ବାକି ରହିଲା NCTE, ଯେଉଁଟାକି RCI approval, ଯେଉଁଟାକି ବାହାର ଷ୍ଟେଟ୍ ଯେଉଁମାନେ ବିଏଡ଼୍ ସିଟି କରିଛନ୍ତି, ସେଇମାନଙ୍କ ପାଇଁ ଏଇଟା ଦରକାର NCTE certificate. ଯେଉଁମାନେ ଓଡ଼ିଶାରେ କରିଛନ୍ତି, ସେଇଟା ଦରକାର ନାହିଁ। ତାପରେ self attested photocopy of OSSTET ଆଉ ଓଟେଟ୍, ଯେଉଁଟାକି ସାର୍ଟିଫିକେଟ୍। ଆପଣମାନଙ୍କର ଯେଉଁମାନେ ସିଟି କରିଛନ୍ତି, ସେମାନେ ଓଟେଟ୍ ସାର୍ଟିଫିକେଟ୍ ଦେବେ, ଆଉ ଯେଉଁମାନେ ବିଏଡ଼୍ କରିଛନ୍ତି, ଓଏସ୍ଟେଟ୍ ସାର୍ଟିଫିକେଟ୍ର ଜେରକ୍ସ କପି ଦେବେ। ତାପରେ ରହୁଛି ଯେଉଁଟାକି ସେଲ୍ଫ ଆଟେଷ୍ଟେଡ୍ ଯେଉଁମାନେ କାଷ୍ଟ ସାର୍ଟିଫିକେଟ୍, SEBC କି SC ST, ସେମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର। ଆଉ SC ST ପିଲାମାନଙ୍କର caste certificate validity, life time validity। ତ in case of SEBC candidate, a caste certificate should have been issued within one year। ତ ରିସେଣ୍ଟ ଗୋଟେ ବର୍ଷ ଭିତରେ ହେଇଥିବା ନିହାତି ଦରକାର।
ତାପରେ ଦେଖନ୍ତୁ ରେସିଡେଣ୍ଟ ସାର୍ଟିଫିକେଟ୍। ରେସିଡେଣ୍ଟ ସାର୍ଟିଫିକେଟ୍ ବି ସେମ୍, ଆପଣମାନଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍ ଇସ୍ୟୁଡ୍ ବାଇ ତହସିଲଦାର ଆପଣମାନେ ଇସ୍ୟୁ କରିବେ, ଯେଉଁଟାକି ଆପଣମାନଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ସମସ୍ତମାନଙ୍କ ପାଇଁ ୱାନ୍ ଇୟର୍ ଭିତରେ ହେଇଥିବା ଦରକାର। କାଷ୍ଟ ବାଲା ରେସିଡେଣ୍ଟ ଦରକାର, ଜେନେରାଲ ପିଲାମାନଙ୍କ ପାଇଁ କି ଦରକାର ନାହିଁ କାଷ୍ଟ ରେସିଡେଣ୍ଟ। ବାକି ରହିଲା self attested photocopy of valid employment registration card। ଏମ୍ପ୍ଲୟମେଣ୍ଟର ଆପଣମାନେ ରେଜିଷ୍ଟ୍ରେସନ୍ କରିବା ଦରକାର, ସେଇ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼ର ଆପଣମାନଙ୍କର ଫଟୋକପି ମାଗିବ। ତାପରେ ବାକି ରହିଲା self attested photocopy of certificate for physical। ଏଇଟା ଆପଣମାନଙ୍କର ଯେଉଁମାନେ PH, physical handicapped ବା ଏକ୍ସ ସର୍ଭିସମ୍ୟାନ୍ ଆପ୍ଲାଏ କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ଦରକାର। ତାପରେ ଲାଷ୍ଟକୁ ରହିଲା three number of self attested, sorry, self attested recent passport size photograph with white background signed, ଯେଉଁଟାକି ପଛପଟରେ ଆପଣମାନେ ସାଇନ୍ କରିବେ। ସାଇନ୍ କରିକି ଆପଣମାନଙ୍କୁ ତିନୋଟି ଫଟୋ ଦେବାକୁ ପଡ଼ିବ। ବୁଝିହେଲା ତ? ଆପ୍ଲିକେସନ୍ ଫର୍ମ ବି ଏଇଠି ଦେଇଦେଇଛି। ଏଇଟା ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ, ଏଇଠି ଆପଣ ଫଟୋ ଲଗାଇବେ। ବୁଝିହେଲା? ଆଉ ବାକି ଏଗୁଡ଼ା ଫିଲ୍ଅପ୍ କରିବେ, ମାଗିଛି ପୁରା ଡିଟେଲ୍ସ, ଆପଣମାନଙ୍କ ନର୍ମାଲ୍ ଡିଟେଲ୍ସ। ତ ମୁଁ ବି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ନେଇକି ଆସିବି, ଯେଉଁଟାକି ସବୁ ଡିଷ୍ଟ୍ରିକ୍ଟ ଆସିସାରିଲା ପରେ କେମିତି ଆପ୍ଲାଏ କରିବେ, ପ୍ରୋସେସ୍ କ'ଣ, କେଉଁ କେଉଁ ଜାଗାରେ ଫର୍ମ ଫିଲ୍ଅପ୍ କରିବେ, ବହୁତ ସାରା ଅପସନ୍ ଅଛି। ଆଉ କେମିତି ଏଇଟାକୁ ଆପଣମାନଙ୍କୁ ସ୍ପିଡ୍ ପୋଷ୍ଟରେ ପଠାଇବାକୁ ପଡ଼ିବ ବା ରେଜିଷ୍ଟ୍ରେସନ୍ ପୋଷ୍ଟରେ ପଠାଇବାକୁ ପଡ଼ିବ। ଆଉ ୟାର ଲାଷ୍ଟ ଡେଟ୍ ପାଖାପାଖି ଆପଣମାନଙ୍କର ଯେଉଁ ଡେଟ୍ର ଆସୁଛି ଫର୍ମ, ତାର ୱାନ୍ ମନ୍ଥ ଆପଣମାନଙ୍କର ଲାଷ୍ଟ ଡେଟ୍ ରହୁଛି। ଏଇଟା ଯେମିତି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ 31 ତାରିଖ ଆସିଛି, ତ ୟା ଲାଷ୍ଟ ଡେଟ୍ 31 ଜାନୁଆରୀ ହେଲା ୟାର ଲାଷ୍ଟ ଡେଟ୍। ୟା ଭିତରେ ଆପଣମାନଙ୍କର ଯାଇକି ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ଯାଇକି ଏଇଟା ପହଞ୍ଚିଯିବା ଦରକାର, ଏଇ ଯେଉଁ ଆପଣ ଆପ୍ଲାଏ କରିବେ। ବୁଝିଲା? ଆଉ ଏକ୍ଜାମ୍ ଏହାର ପାଖାପାଖି ଯଦି ଫେବୃଆରୀରେ ଚାନ୍ସ ତ ବହୁତ କମ୍, କାହିଁକିନା ଇଲେକ୍ସନ୍ ଅଛି, ନହେଲେ ମାର୍ଚ୍ଚରେ ଆପଣମାନଙ୍କର ଏକ୍ଜାମ୍ ହେବ। ବୁଝିହେଲା? ଆଉ ଗୋଟେ କଥା, ୟାର ବି ଆମର ଯେଉଁ ସିଲାବସ୍ ରହିଛି, ଜୁନିୟର ଟିଚର ବି ଯେଉଁ ନେକ୍ସଟ ଆସିବ, ତାର ବି ସିଲାବସ୍ ସେମ୍ ୟା ସହିତ ସେମ୍ ରହିବ। ତ ପଢ଼ାପଢ଼ି ବି ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆମର କ୍ଲାସ୍ ଅଲରେଡ଼ି ୟା ପାଇଁ ଷ୍ଟାର୍ଟିଂ ହେଇସାରିଛି। ସ୍ପେସିଆଲି ସିଏଚ୍ଟିରେ ତ ଚାଲିଥିଲା, ତ ଜୁନିୟର ଟିଚର ସିଲାବସ୍ ଅନୁସାରେ ଅଲରେଡ଼ି କ୍ଲାସ୍ ଷ୍ଟାର୍ଟ ହେଇସାରିଛି। ଯେଉଁମାନେ କ୍ଲାସ୍ ଆଟେଣ୍ଡ କରିବାକୁ ଚାହୁଁଛନ୍ତି, ପୁରା ଫ୍ରି ଅଫ୍ କଷ୍ଟରେ କ୍ଲାସ୍ ହେଉଛି। ଆପଣମାନେ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ସେଠି ଆପଣମାନେ କ୍ଲାସ୍ର ସିଡ୍ୟୁଲ୍ ପାଇପାରିବେ। ବୁଝିହେଲା ତ? ଏତିକି ହେଲା ଭିଡ଼ିଓ ବା ଏତିକି ଇନଫର୍ମେସନ୍। ତ ଯଦି ଆଉ କାହାର ବି କିଛି ଇନଫର୍ମେସନ୍ ପାଇବାର ଅଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯଦି କାହାର କିଛି ପ୍ରୋବ୍ଲେମ୍ ଅଛି, ଯେଉଁଥିରେ କି ମୁଁ ସେମାନଙ୍କୁ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ତ ଆଜିର ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।